ଗୁଡ୍ ଇଭିନିଂ, ଜୁହାର, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ନାଇଁ ପାସରି କରି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ପ୍ୟାରା ସା ଗୋଟେ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି, ଆପଣମାନଙ୍କୁ କେନୁ ଦେଖସନ୍, ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରିପାରବେ, ଯେନ୍ଟାକି ମୁଇଁ ଲୋକମାନଙ୍କ ସାଙ୍ଗେ ବି ସେୟାର କରିପାରୁଥିମି ହେନ୍ତା। ତ ଇନ କିନି ସନ୍ଧ୍ୟା ହେଇଗଲାନା, ସନ୍ଧ୍ୟାର ହେଇ 5:30 ଏନ୍ତା ହେଇଗଲାନା। ତ ଏବେକା ଜଷ୍ଟ ମୁଇଁ ଗୁଟେ ଭିଡ଼ିଓ ଏଣ୍ଡ କରିଛେଁ, ଫିର୍ ଗୁଟେ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଛେଁ। ତ ଗୁଟେ ଦିନେ ଦୁଇଟା ଲେଖା ପୋଷ୍ଟ କରସି, ସେଥିର୍ଲାଗି ମତେ ଭିଡ଼ିଓ ବନାବାକେ ପଡୁଛେ, ନାହେଲେ ତ ମୁଇଁ ଭିଡ଼ିଓ ନାଇଁ ବି ବନାତି। ତ ଇନ କିନି ଖୁରିଗିନାକେ ମାଞ୍ଜି ଘଷି ପକାଲି। ଆପଣମାନେ ଗଲା ଭିଡ଼ିଓରେ ତ ଦେଖିଥିବେ, ଆମେ ବୁନ୍ଦି ବନେଇଥିଲୁ। ତ ସେ ବୁନ୍ଦି ବନାଲା ପରେ ଯେନ୍ ମଇଲା ହେଇଥିବା ଖୁରିଗିନା ସବୁ ତ ମଞ୍ଜା ଘଷା ମତେ ହିଁ କରବାର୍କେ ପଡ଼ବା। ତ ମଞ୍ଜା ଘଷା କଲି, ତାପରେ ମୁହଁ ବି ଟିକେ ଧୋଇ ପକାଲି, ଗହଦ ଗହଦ ହେଇଯାଇଥିନି। ତ ଆଜି ଯେନ୍ ବତରେ ଖରା ବି ଦଉଥିଲା ଯେ କହ ନାଇଁ, ପୁରା ଖରାରେ ତ ଆର୍ ଫିର୍ ରନ୍ଧା ଘରକେ ପଶବ ବେଲେ କେନ୍ତା ଝାଲ୍ ଦେସିନୁ। ତାପରେ ନେଇକରି ମୁଇଁ ଖୁରିଗିନାକେ ରଖିଦେଲି। ଆର୍ ଘୁଡ଼ ଘୁଡ଼ ଚୁଡ଼ ଚୁଡ଼ କରି ବର୍ଷା ରାନୀ ନର୍ଦି ଆସୁଥିଲା ନା, ତ ମୁଇଁ ସେଥିର୍ଲାଗି କପଡ଼ାକେ ଝଟପଟ ସେ ଘିଚି ପକଉଛେଁ। ଆର୍ ଦେଖୁ ଦେଖୁ କିନି ବୁନ୍ଦା ବୁନ୍ଦା କରି ବର୍ଷା ପଡ଼ି ଯାଇଥିଲା ନା, ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କରି ଘିଚି ପକଉଛେଁ। ଆର୍ ତାପରେ ଘରକେ ନେମି ଆର୍ ରଖିଦେମି। ଏବେକା ନାଇଁ ଚହତେ, ପରେ ଟିକେ ଚହତିମି। ଆର୍ ଇନ ବେଙ୍ଗଟି ମାନେ ଆମର୍ ଖେଲୁଥିଲେ ଛୁଟ ଗୁଡ଼ୁ ଗୁଡ଼ୁ। ତ ଇନ ଆମର୍ ଛୋଟ୍ ଦିନର କଥା ମାନେ ବି ସବୁ ସୋର୍ ପଡ଼ି ଯାଏସି, ଲେକିନ୍ ମୁଇଁ ଏବେ କେନ ମୋର୍ ପାଖେ ଟାଇମ୍ ହଉଛି ଯେ ମୁଇଁ ଖେଲି ପାରମି କହ? ତାପରେ ଟିକା ପାଉଡ଼ର ଟିକେ ଯେନ୍ତା ମୁଇଁ ଲଗାବାକେ ବସଲି କିନି, ସେନ୍ତା ପୁରା ଗଦବଦ ଗଦବଦ ପୁରା ନର୍ଦି ଆସ୍ଲା ପାଏନ୍ ଜାନିଛ କିନି, ଚଡ଼୍ ଚଡ଼୍ ଭଡ଼୍ ଭଡ଼୍ କରିକିରି ଆରୁ ଘାଇକି ପାଏନ୍ ବର୍ଷିଗଲା। ଆପଣମାନଙ୍କର ସାଇଡ଼୍ ସୋମବାର ଦିନ ସନ୍ଧ୍ୟାରେ ବର୍ଷିଲା କେଁ, କମେଣ୍ଟ କରି କରି ମତେ ନିଶ୍ଚୟ ଜଣାବେ। ଆମର୍ ଇନ ତ ବହୁତ ବର୍ଷା ହେଲା, ମାନେ ରୋଝୋ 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 ପାଏନ୍ ମାରଲା ଜାନିଛ। ତ ମୁଇଁ କିନି ବାଲ୍କେ ଆର୍ କୁରି ହେବାର୍ ଲାଗି ମୋର୍ ଭିତରେ ଏତେ ଟାଇମ୍ ବି ନାଇଁ ଥିଲା। ଆର୍ ତ ମୁଇଁ ଏନ୍ତା ଗୁଟେ ଚୁଟି କରିଦେଲି, ଏନ୍ତା ଉପର୍ କୁରିକେ ଚୁଟି କରିଦେଲି। ତ ଏନ୍ତା କରିଦେଲେ କିନି ଯେନ୍ ଛୋଟ୍ ଛୋଟ୍ ବାଲ୍ ମାନେ ବି ଥିସି, ସେଟା ବାନ୍ଧି କରି ରହିଯାଏସି। ଆର୍ ବେନି ଯଦି କରବ କି ବାଲ୍ ଯଦି ଛାଡ଼ବ ବେଲେ କିନି ସେ ବାଲ୍ ମାନେ ସବୁ ଏନ୍ତା ମାନେ ଇଆଡ଼େ ସିଆଡ଼େ ଡେଗୁଥିସି। ତ ହେଥିର୍ ଲାଗି ଡେଗୁଥିସି, ମାନେ ଯେନ୍ତାକି ବୁର୍ବୁଛୁ ହେଇଯାଏସି। କାଣା କହେସନ୍ ଏଟା, କାଣା କହେସନ୍, ସାୟଦ୍ ହେନ୍ତା ହିଁ କହେସନ୍। ତ ହେଥିର୍ଲାଗି ମୁଇଁ ଚୁଟି ଗୁଟେ କରିଦେଲି, ତାପରେ ଟିକା ଲଗେଇଦେଲି। ଆରୁ ଏବେ ତ ସନ୍ଧ୍ୟା ହେଇଗଲା ନା, କିଏ ହେନ୍ତା ବି ଦେଖୁଛି ଯେ ସନ୍ଧ୍ୟା ହେଲାନା ବେଲକେ ମୁଇଁ ଭାବଲି ଆରୁ ଲିପଷ୍ଟିକ୍ ଟିକେ ଆର୍ ପାଉଡ଼ର୍ ନାଇଁ ଲଗା ହେନା, କ୍ରିମ୍ ପାଉଡ଼ର୍ କିଛି ନାଇଁ ଲଗା ହେନା, ବସ୍ ଖାଲି ସିନ୍ଦୁର ଟିକେ ଲଗେଇଦେସି ଭାବଲି। ତାପରେ କିନି ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ କଥା ହେମି, ବହୁତ ଏନ୍ତା କମେଣ୍ଟ ମାନେ ଆଏସି କିନି, ହେଥିର୍ଲାଗି।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଫେର୍ ଥରେ ସମସ୍ତଙ୍କୁ ଜୁହାର। କପଡ଼ା ତ ଗଦା ହେଇଛି, ଏବେ ତ ଜଷ୍ଟ ଘିଚି କରି ଆଣିଲି, ଆପଣମାନେ ଦେଖିଲେ। ଆରୁ ମୁଇଁ କିନି ଗୋଟେ କଥା ଟିକେ କହେମି ବୋଲଛେଁ, ଆର୍ ଏବେକା ଗୁପଚୁପ୍ ଟିକେ ବନାମି ବୋଲି ଭାବିଛେଁ। ଜଷ୍ଟ ଏବେ ହିଁ ଜଷ୍ଟ ମୁଇଁ କିନି ସେ ଯେନ୍ ବୁନ୍ଦି ବନେଇ ସାରିଛେଁ, ତ ଆପଣମାନଙ୍କୁ ସେଟା ବି ଦେଖାମି। ଆରୁ ସେଟା ତ ଆପଣମାନେ ଗଲା ଭିଡ଼ିଓରେ ଦେଖି ସାରିଥିବେ ନା, ଭିଡ଼ିଓ ତ ମୁଇଁ ଏଣ୍ଡ କରିଦେଇ ସାରିନି। ତ ଦିନକ ତିନିଟା ଭିଡ଼ିଓ ଆଜି ମୋତେ ବନାବାର ପଡ଼ଲା, କେନ୍ଥିର୍ ଲାଗି କି ଦିନକ ଦୁଇଟା ଲେଖା ପୋଷ୍ଟ କରମି, ତ ସେଥିର୍ଲାଗି ମୋତେ ଫେର୍ ଗୁଟେ ବନାବାକେ ପଡ଼ୁଛି, ନାହେଲେ ତ ମୁଇଁ ଏବେ ରେଷ୍ଟ ହିଁ କରିଥିତି, ଯେନ୍ତା ମୋର ଅଟା ଚିଉଁଛି କହନି। ତ ଯେନ୍ ମାନେ କହେସନ୍ କି ଦେଖ, ଯେନ୍ ଖରାପ କହେସନ୍ କି ହଜବେଣ୍ଡର ଇଜ୍ଜତକେ ବାହାରେ ପକଉଛୁ କି ନିଜର ଇଜ୍ଜତ, ଘରର ଇଜ୍ଜତକେ ବାହାରେ ପକଉଛୁ ବୋଲିକରି, ତ ମୁଇଁ ବି ସେଟା ଜାଣିଛେଁ ଯେ ଘରର ଇଜ୍ଜତକେ ବାହାରେ ନାଇଁ ପକାବାର୍ କଥା, ଆମେ ଘରେ ଯାହା ବି ହଉଁ ବାହାରେ ନାଇଁ କହେବାର୍ କଥା ବୋଲିକରି। ତ ସେଟା ଭାବିକରି ମୁଇଁ କିନି ଏତେ ବର୍ଷ ମୁଇଁ ଯେତେ ଦିନ ବି ଭ୍ଲଗ୍ ଷ୍ଟାର୍ଟ କରିଥିନି କିନି, ଯାହା ବି ହେଇଥାଉ, ମୁଇଁ ନିଜେ ବି ଘିନି ଆନିକରି ମୁଇଁ ମୋର୍ ହଜବେଣ୍ଡ ଘିନି ଦେଇଛନ୍ କି ମତେ କରିଦେଇଛନ୍, କେନ୍ତା ମୁଇଁ ବହୁତ ଭଲ୍ ଭଲ୍ କଥା ମାନେ କହୁଥିଲି। ଲେକିନ୍ ସବୁ ଲୋକ୍ କହନ୍ ବି, ବହୁତ ଲୋକ୍ କହନ୍ କି ଆମେ ବି ତମର୍ ଏନ୍ତା ଲଭ୍ ମ୍ୟାରେଜ୍ କରବାର୍ ଲାଗି ଚାହୁଁଛୁଁ, ଆମେ ବି ତମର୍ ଏନ୍ତା ଲାଇଫ୍ ପାର୍ଟନର୍ଟେ ଚାହୁଁଛୁଁ ବୋଲିକରି ବହୁତ ଲୋକ୍ କମେଣ୍ଟ କରନ୍ ବି। ତ ମତେ ବି ବହୁତ ଭଲ୍ ଲାଗେ। ଆରୁ ମୁଇଁ କିନି ମୋର୍ ନଜରରେ ବସ୍ ଗୁଟେ ଜିନିଷ୍ ଥିଲା ଯେ ମୋର୍ ବାପା ଘରେ କେବେ ବି ଆମର୍ ଘରକେ ଖରାପ୍ ନାଇଁ କହୁ। ଆମେ ଯେନ୍ତା ବି ରହୁଁ, ଯେନ୍ତା ବି ଖାଉଁ, ଯେନ୍ତା ବି ଜିଉଁ, ବାକି ଆମର୍ ଘରକେ କେବେ ଖରାପ୍ ନାଇଁ କହୁ। ତ ଲେକିନ୍ ସେ ଜିନିଷଟା ଖାଲି ହଜବେଣ୍ଡ ଖାଲି ୱାଇଫ୍ର ମୁଡ଼ରେ ନେଇକରି ସେ ଜିନିଷଟା ଟେକି କରି ବୁହିବାର ଜରୁରୀ ନାଇଁ ସେ ଯେ ସେ ଖାଲି ଗୁଟେ ଲୋକ୍ ହିଁ ସେ ଜିନିଷଟାକେ ବୋହି କରି ଚାଲ୍ବା, ଆରୁ ସେ ଜିନିଷଟାକେ ହଜବେଣ୍ଡ ବି ବୋହି କରି ଚାଲ୍ବାର୍ କଥା। କାରଣ ସେମାନେ ବି ଭାବବାର୍ କଥା ଯେ ନାଇଁ, ମୁଇଁ ଗୁଟେ ଘର ଟୁକେଲ୍କେ ଭଗେଇ କରି ଆନିଛେଁ, ତ ମୋର୍ ବି ଦାୟିତ୍ୱ ବନୁଛେ ଯେ ମୁଇଁ ଆମର୍ ଘରର୍ କଥା ବାହାରେ ନାଇଁ ପକାହେଁ ବୋଲିକରି। ତ ନିଜେ ମତେ ଜାନିଛନ୍ ଯେ ମୁଇଁ କେନ୍ତାଟା ଏ, ମୁଇଁ କେତେ ଖର୍ଚ୍ଚା କର୍ସି, କେତେ ଛଁସ୍ସି, ମୁଇଁ କେତେ କଞ୍ଜୁସ୍ଟା ଏ, ସେ ମତେ ଭଲ୍ସେ ଜାନିଛନ୍। ବିନା ମତଲବରେ ମୁଇଁ କିଛି ପଇସା ଖର୍ଚ୍ଚା ନାଇଁ କରେ। ଫେର୍ ବି କିନି କି ମୁଇଁ ଯେନ୍ଟା ବି ମୁଇଁ ଭିଡ଼ିଓରେ କହିଛେଁ କି ତାକର୍ ସାମ୍ନାରେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଯେନ୍ଟା ବି ମୁଇଁ ଭିଡ଼ିଓରେ କହିଛେଁ, ହଁ, ଯେନ୍ତା ଦିଶୁ, ଯେନ୍ତା ବି ହଉ, ମୋର୍ ଇ ଏ, ମୁଇଁ ପସନ୍ଦ କରି କରି ଆସିଛେଁ, ତମମାନଙ୍କର୍ କାଣା ଗଲା ବୋଲିକି ମୁଇଁ ଲୋକ ସାଙ୍ଗେ ଆର୍ଗ୍ୟୁମେଣ୍ଟ ବି କରିଛେଁ।
ତ ସେ ଜାଗାରେ କିନି ଅଲଗା ମେହେଜିଟେ ଆସିକରି କହିଦେଲା ଯେ ନେଇ ତତେ ଭକୁଆଟା ବୋଲସି, ତତେ ଭଲ୍ ନାଇଁ ବୋଲେ, ତତେ ପସନ୍ଦ ନାଇଁ କରେ। ତ ସେ ଜିନିଷଟାକେ ସେ ବିଶ୍ୱାସ କଲେ, ଲୋକର୍ କଥାକେ ବିଶ୍ୱାସ କଲେ, ନିଜର୍ ମେହେଜିକେ ବିଶ୍ୱାସ ନାଇଁ କରିକିନା। ଆରୁ ମୋର୍ ସାଙ୍ଗେ ହସ୍ପିଟାଲ ନେଇକରି ନେଇକା ସେ ଲୋକର୍ କଥାକେ ବିଶ୍ୱାସ କଲେ ଯେ ହଁ, ତୋର୍ ମେହେଜି ଯାଇଥିବା ମତଲବ ଯାଇଥିବା। ତ ଫେର୍ ମୋର୍ ନାଁରେ ଭିଡ଼ିଓ ବନେଇକରି ଅପଲୋଡ଼ କଲେ, ମୋତେ ଥାନା ତକ୍ ବି ଯିବାର୍ ପଡ଼ିଥିଲା। ସେଥିର୍ଲାଗି ବହୁତ କିଛି ହେଇଥିଲା। ସେଥିର୍ଲାଗି ବୋଲିକରି ମୁଇଁ ଆଜି ବି ପ୍ରାୟ ଲୋକର୍ ସାଙ୍ଗେ ମିଶବାର୍ ଲାଗି ମତେ ବହୁତ ଡର୍ ବି ଲାଗ୍ସି। ଆରୁ ଦେଖ, ଯାହା ସାଙ୍ଗେ ମିଶୁଥିବ, ଯାହା ନିକେ ନିଜର୍ ମନର କଥା ଟିକେ ସେୟାର କରୁଥିବ, ଯେନ୍କି ତମକେ ଜାଣିଥିବା, ସେ ତ ପରର୍ ଲୋକ୍ ଏ, ସେ ମତେ ଜାଣିଥିଲେ କି ନାଇଁ ଜାଣିଥିଲେ, ତାର ଯେନ୍ ଫାଇଦା ଉଠାବାର୍ ଲାଗି ଲୋକ୍ କାମ୍ କରସନ୍ ବି, ଲେକିନ୍ ଦେବ୍ ତ ମୋର୍ ନିଜର୍ ଏ, ସେ ମତେ ଜାଣିଛନ୍, ଚିହ୍ନିଛନ୍ ମୁଇଁ କେନ୍ତା ଏ ଯେ କିନି। ତ ମୁଇଁ ଇଟା କହେବାର୍ ଲାଗି ଚାହୁଁଛେଁ ଯେ ଯଦି ମୋର୍ ଇଜ୍ଜତର ବେଲ୍କେ ଯଦି ମୁଇଁ ମିଛ୍ କହି କହି କରି ସବୁକେ ଟେକି କରି ରଖିଥିଲି, ତ ସେ ଜାଗାରେ ସେ ବି ଯଦି ଟିକେ ସତ୍ କହିଥିତେ କି ସତ୍ କଥା ଚିନ୍ତା କରିଥିତେ, ମିଛ୍ କହେବାର୍ ଜରୁରୀ ନାଇଁ ନା, ଯେନ୍ଟାକି ସତ୍ ଏ ସେଟା ସତ୍ ଏ, ସେ ଜିନିଷଟାକେ ଭାବିଥିତେ, ତ ଆଜି ମତେ ସାୟଦ୍ କହେବାର୍ ଲାଗି ନାଇଁ ପଡ଼ତା କି ଲୋକର୍ ନିକେ ଇ ସବୁ ଜିନିଷ୍କେ ସେୟାର କରବାକେ ନାଇଁ ପଡ଼ତା କହ। ତ ବସ୍, ଆର୍ କିଛି ନାଇଁ ସେ। ତ ହେଥିର୍ଲାଗି ମୁଇଁ ଇଟା କହେବାର୍ ଲାଗି ଚାହୁଁଛେ ଯେ ଯାହା ବି ଆମର୍ ଘରେ ହେସି କି ଯାହା ବି ହେସି, ସେ ସବୁ ଅଟୋମେଟିକ୍ ମାନେ ମାଇଣ୍ଡରେ ଯେନ୍ଟା ଥିସି ମୁଇଁ ସେଟା କହିଦେସି। ଆରୁ ମତେ ଏନ୍ତା ନାଇଁ ଲାଗେ ଯେ ମୁଇଁ କିଛି ଗଲତ୍ କରୁଛେଁ ବାଗି। ତ ବସ୍, ଆରୁ ଯେନ୍ମାନେ କିନି ନାଇଁ ଜାନନ୍ ଯେ ଆମର୍ ସାଙ୍ଗେ କାଣା ହେଇସାରିଛେ, କାଣା ଘଟି ସାରିଛେ, ଯେନ୍ମାନେ ନାଇଁ ଜାନନ୍ କିନି, ତ ସେମାନେ ଆସିକରି କହେସନ୍। ତ ମାନେ ଯାହା ମୁହଁରେ ଆଏସି ସେଟା କହିଦେସନ୍। ତ ମୋର୍ ସାଇଡ଼୍ରୁ ମୁଇଁ କହିଦେସି ଯେ କାଣା ହେଇଥିଲା, କାଣା ନାଇଁ ହେଇଥିଲା, ସବୁ ମୁଇଁ କହିଦେସି। ତ ସେ ତାପରେ ଜାନି ଯାଏସନ୍ ଯେ ନାଇଁ, ଏକ୍ଚୁଆଲି ତ ଇଟା ହେଇଥିଲା ବୋଲିକରି। ତ ଆର୍ ତା ଛଡ଼ା ଆର୍ କିଛି ନାଇଁ ସେ। ପୁରୀ ହେବାର୍ ଅଛି କି ନାଇଁ ଏ? ତ ଚାଲନ୍ ଫେର୍ ଗୁପଚୁପ୍ ଟିକେ ବନାମା ଆରୁ ରାନ୍ଧା ରୁନ୍ଧି ବି କର୍ମି। ବର୍ଷା ବି ଦେଲାନା ଜିନିଷ, ପେନ୍ ବି ମାରଲାନା। ସୋ ଆର୍ ଗୁଟେ କଥା ଏ ଯେ କହୁଥିଲେ ଯେ ତତେ ଲାଜ ନାଇଁ ଲାଗୁଛେ, ତୁଇ ତୋର୍ ଘଇତାର୍ ଇଜ୍ଜତ୍କେ ବିକୁଛୁ ବୋଲିକରି। ତ ଯଦି ଘଇତାର୍ ଇଜ୍ଜତ୍ ଯଦି ମୋର୍ ଇଜ୍ଜତ୍ ଏ, ତ ମୋର୍ ଇଜ୍ଜତ୍ କେଁ କାଜେ ମୋର୍ ଘଇତାର୍ ଇଜ୍ଜତ୍ ନାଇଁ ହେଲା? ଆରୁ ସେ ଯଦି ମତେ ଯେନ୍ ଟାଇମ୍ରେ ମତେ କମେଇ ଆନିକରି, ମୁଇଁ ନାଇଁ କମଉଥିଲି, ସେ ଟାଇମ୍ରେ ମୋର୍ ହାତେ ଆନିକରି ଧରେଇ ଦଉଥିଲେ। ର ଟିକେ ର, କେତେ ବଦମାସଟା ଗୋଟେ ଦେଖନୁ। ଯା ପନିଆ ଛନା ଆନ ତ କୁରି ଯା। ତ ଯେନ୍ କି ଆନିକରି ମୋ ହାତେ ଧରେଇ ଦଉଥିଲେ, ଆଜି ମୁଇଁ କମେଇ ଜାନ୍ଲି କି ସେ ମୋର୍ ହାତେ ତକ୍ ପଇସା ନାଇଁ ଦିଅନ୍, ନୁକେ ନୁକେ ବୁଲସନ୍, ତ ମତେ କେନ୍ତା ଲାଗୁଥିବା ସେ ଟାଇମ୍ରେ କହ? ଯେତେବେଲେ କିନି ମୁଇଁ ସୋସିଆଲ୍ ମିଡ଼ିଆକେ ଆସିନଥିଲି, ତ ସେତେବେଲେ ଦେଖ, ମତେ ଜାନିଛନ୍, ଫିର୍ ବି ଲୋକମାନଙ୍କର୍ କଥାକେ ବିଶ୍ୱାସ କରସନ୍। ତାକର୍ ଯେନ୍ମାନଙ୍କର୍ ସାଙ୍ଗେ ସାଙ୍ଗ ହେସନ୍ କିନି, ଆମର୍ ଗାଁର୍ ଲୋକ୍ ବି ଦେଖୁଛନ୍, ମୁଇଁ ଜାନିଛେଁ, ଲେକିନ୍ ଆମର୍ ଗାଁର୍ ଲୋକମାନଙ୍କର୍ ସାଙ୍ଗେ ଯାର୍ ସାଙ୍ଗେ ସଙ୍ଗ ହେସନ୍ କି ବାହାର୍କେ ଟିକେ ଯାଏସନ୍, ତୋର୍ ମେହେଜି କମଉଛେ, ତୋର୍ ମେହେଜି ଇଟା ଘିନି ଦଉଛେ, ତୋର୍ ମେହେଜି ହେଟା ଘିନି ଦଉଛେ ବୋଲିକରି ଯେନ୍ କହେସନ୍ କିନି, ସେ କଥାକେ ଆସିକରି ଆର୍ଗ୍ୟୁମେଣ୍ଟ କରସନ୍। ସେମାନଙ୍କୁ କହେବାର୍ କଥା, ହଁ, ମୋର୍ ମେହେଜି କମଉଛେ ତ ମୋର୍ ମେହେଜି ପଇସାରେ ଘିନି ଦେଲା ତ କେଁ ହେଇଗଲା ବୋଲିକରି ହେତେ ପଦେ ବି ନାଇଁ କହନ୍ ସେ ଲୋକମାନକେ। ଆସିକରି ମୋର୍ ସାଙ୍ଗେ ଝଗଡ଼ା କରସନ୍, ତୁଇ ମତେ ସାମାନ୍ ଘିନି ଦଉଛୁ ତ ତୁଇ ଭିଡ଼ିଓରେ କାଏଁ ଯେ କହୁଛୁ ବୋଲିକରି, ଜାନିଛ। ତ ସେତେବେଲେ ମତେ କେନ୍ତା ଲାଗୁଥିବା? ତ ମୁଇଁ ଯଦି ମୋର୍ ପଇସାରେ ଯଦି କେଁ ଜିନିଷ୍ଟେ ଘିନିଦେଲି କି ୟୁଟ୍ୟୁବ୍ରେ କହିଦେଲି, ତ ସେଟା ଖରାପ୍ ହେଇଯାଏସି। ଯଦି ମୋର୍ ପଇସାରେ ମୁଇଁ କିଛି ଜିନିଷ୍ଟେ ଘିନ୍ମି ଘର୍ ସଜାବାର୍ ଲାଗି କି କିଛି, ତ ମୋର୍ ପଇସାରେ ହିଁ, ୟୁଟ୍ୟୁବ୍ ପଇସାରେ ହିଁ କହେମି। ତ ସେଟା ଯଦି ଲୋକ୍ କହେବେ, ତୋର୍ ମେହେଜି ୟୁଟ୍ୟୁବ୍ ପଇସାରେ ଘିନ୍ଲା ପରେ ତୁଇ ତୋର୍ ପଇସା ନାଇଁ ଲଗା ହେଇ କ୍ୟାଁ ବୋଲିକରି କହେଲେ, ସେଟା ଆସିକି ସେମାନକେ କହେବେ, ହଁ, ମୋର୍ ମେହେଜି କମଉଛେ ତ କାଏଁ ଯେ ନାଇଁ ଘିନ୍ତା ବୋଲି ସେମାନକେ କହେବାର୍ କଥା ଯେ ଉଲ୍ଟି ମତେ ଆସିକରି କହେସନ୍, ସେତେବେଲେ ମତେ କେନ୍ତା ଲାଗୁଥିବା କହ? ତ ଇ ସବୁ ଛୋଟିଆ ଛୋଟିଆ କଥା ଯଦି ମୁଇଁ କହେମି ବେଲେ କିନି ମହାପୁରାଣ ବନବା, ଯେନ୍ଟାକି ମୁଇଁ କହେବାର୍ ଲାଗି ନାଇଁ ଚାହବାର୍, ପୁରାଣ ବନାବାର୍ ଲାଗି ବି ନାଇଁ ଚାହବାର୍। ବହୁତ ସାରା ଜିନିଷ୍ ଅଛେ। ଆମର୍ ଘରେ କାଣା ହଉଛେ, ମୋର୍ ସାଙ୍ଗେ କାଣା ବିତୁଛେ, ମତେ କାଣା କାଣା କଥା କହୁଛନ୍, ମୁଇଁ ହିଁ ଜାନିଛେଁ, ସବୁ ଲୋକ୍ ତ ନାଇଁ ଜାନବାର୍ କହ। ତ ବସ୍ ଏଟା। ଆରୁ ତ ଯେବେରୁ ମୁଇଁ ପଇସା କମେଇ ଜାନ୍ଲିଛେଁ କି ପଇସା ଦୁଇ ଚାରି ପଇସା କମେଇଛେଁ କିନି, ସେବେଠାରୁ କିନି ମୁଇଁ ଦେବକେ ପଇସା ପଇସା ନାଇଁ ମାଗେ। ଆରୁ ମୋର୍ ପଇସାରେ ହିଁ ଯାହା ହେସି ହେସି, ଆରୁ ଯାହା କରସି କରସି। ଏ ମାଗୋ, ଏ ମାଗୋ।
ଚାଲୁ।
ପେନ୍ ମାରଲା ତ ଭିଡ଼ିଓ ନାଇଁ ବନାମେ ଯେ କାଣା କରମି କହ? ଚଉଲ୍ ଟିକେ ବସେଇ ଦେଇଥିଲେ ହେଇଥିତା।
ହଁ?
କେନ୍ ମୋବାଇଲ କିଣବ?
ଫ୍ରକ୍।
ହାଁ?
One plus.
Reno କେଟା ରେନୋ 8 ପ୍ରୋ ବି କେଟା ବଢ଼ିଆ ଅଛି କ୍ୟାମେରା। ତମର ବାଲ, ତମର ହାତର ବାଲ ଗୁଟେ ଗୁଟେ ଗଣବା ବେଲେ ଜାନି ହେବା।
କେତେ ହଜାରେ?
30।
ବା, 30,000 ଟଙ୍କା କାହିଁ ଅକାତରୁ ବାହାରକେ କହେସ ତମେ ବି।
10,000 ଦେଇଥିବେ।
କେନ୍ତା ହେଇଛେ ଯେ, ଜଷ୍ଟ ତ ଇ କଛେ ଗରମ ଅଛି, ସାଙ୍ଗେ ସାଙ୍ଗେ। ତେଲ୍ ଥି ଥିପାସ ପେନ୍ ନିଚୋ। ହେତ୍କି ଟିକେ ତ ଖାଇଥ, ଏଖା ସାଙ୍ଗେ ଦେଖନୁ।
ମନ ଖାଇବ ତ ମନ ଭରଲା ପରା ଟିକେ ଖାଇବ।
ଟେଷ୍ଟ ତ ଦେଖ କେନ୍ତା ଲାଗୁଛି ଯେ।
ପହେଲା ତମେ ଟେଷ୍ଟ କର।
ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ।
ତମର ବନା।
ଏତେ ମୂଷା ମୂଷି ମରିଥିଲେ।
ପୁରା ସ୍ପଞ୍ଜ।
ଫେର୍ ବି ତ କହେସ, ମୋର୍ ମେହେଜି ମତେ ରାନ୍ଧି କରି ନାଇଁ ଦିଏ ବୋଲି କରି।
ମୋର୍ ମେହେଜି ଏନ୍ତା ଦୁନିଆ ନେ କାର ମେହେଜି ନାଇଁ।
ହେଥିର୍ ଲାଗି ତ ତମର୍ ବୁଆ ମା ସାମ୍ନା ଥି କେଁ ବୋଲସନୁ? ମୋର୍ ମେହେଜି ମତେ ରାନ୍ଧି କରି ନାଇଁ ଦିଏ। ମୋବାଇଲ କେଚୁଥିସି। ତ ମୋବାଇଲ ଟେନସନ୍ ମାଡ଼େ ମଣିଷ ସତ୍ କଥା ଏଖା କହେସି କି ନି? ମିଛ୍ କହେସି କା କହ? ମୁଇଁ ତ ରାନ୍ଧି କରି ନାଇଁ ଦିଏ, ଛପନ ଭୋଗ ତ ଭଗବାନ ଆସିକରି, ଲକ୍ଷ୍ମୀ ମାତା ଆସିକରି ବନେଇ ଦଉଛି, ନି? ନି?
ବଡ଼ ଲକ୍ଷ୍ମୀ ବନେଇ କରି ଦେଇଛନ୍, ଦେଖ, ବୁନ୍ଦି, ନଡ଼ିଆ।
ସତେ ଭଲ୍ ଲାଗୁଛେ?
ମସ୍ତ ଲାଗୁଛେ। ଦେଲେ ମୋର୍ ମନେ ସାଙ୍ଗେ। ଲାଗୁଛେ କି?
ମୁଇଁ ତମର୍ ସାଙ୍ଗେ ନାଇଁ ମରେ ବୁଆ, ମୁଇଁ ମଲେ ଏଖଲା ପଛେ ମରମି, ତମର୍ ସାଙ୍ଗେ ନାଇଁ ମରେ।
ଏକଲା ମରବା ଲାଗି ନାଇଁ ଜାନୁ।
ମୁଇଁ ସରଗକେ ଯାଇକରି ରହେବାର୍ ନାଇଁ ଏ ତମର୍ ସାଙ୍ଗେ। ନା ଝେଲୁଛେଁ ବଡ଼ କଥା ଏ।
ଏକଲା ମରବା କେନ୍ ତ?
ଖୁବ୍ ମିଠା ନାଇଁ ହେବାର୍ କେଁ ବୋଲଛେଁ?
ଯେତେ ଜନମ ତମର ସାଙ୍ଗେ ଏକା ରହିବି।
ମୁଇଁ ତମର୍ ସାଙ୍ଗେ ନାଇଁ ରହିପାରେ ତ। ନାଇଁ ଭଲ୍ ବେଲେ ନି ବଲ ବୁଆ, ମୁଇଁ ନି ରହେ। କଲା ଦିଶୁଛେଁ ମୁଇଁ। କ୍ୟାମେରାର କ୍ୱାଲିଟି ହଲିଗଲା ନା ଏନ୍ତି ଏନ୍ତି। ଗୁପଚୁପ୍ ବନାବାର ପ୍ରିପାରେସନ୍ ଚାଲିଛି ନା। ତେଲ ଗରମ କରାହେଇଛେ। ଇନ ଗୁପଚୁପ୍ ଗ୍ରାଇଣ୍ଡର ଜାର୍ ଅଛେ। ଏବେ ଚଟନି ବନାମି। ମତେ ତେଲ ପ୍ୟାନ୍। ପହଲା କିନି ଗୁପଚୁପ୍ କେ ମୁଇଁ ଛାନବାର୍ ଲାଗି ତେଲ୍ ତ ଗରମ କରିଦେଇଥିନି, ଗୁପଚୁପ୍ କେ ଛାନବା ଷ୍ଟାର୍ଟ କରିଦେଲି ନା। ଆରୁ ଏନ କିନି ମୁଇଁ ଗ୍ରାଇଣ୍ଡର ଜାର୍ରେ କିନି ଧନିଆ ପତର୍, ଅଦା, ଲେସୁନ୍, ଜିରା ପାଉଡର, କଲା ନୁନ୍ ଆରୁ ତେତେଲ୍ ଯେନ୍ ଯେନ୍ଟା ବି ଦେଇକରି ଏନ୍ତା ମୁଇଁ କିନି ଗ୍ରାଇଣ୍ଡିଙ୍ଗ କରିଦିଅ ଟିକେ ଯ ବୋଲିକରି କହେନି। ଲାଇଟ୍ କେତେବେଲେ ପଲେଇଯିବା କିଛି ଗ୍ୟାରେଣ୍ଟି ନାଇଁ ସେ। ଯେ ଲାଇଟ୍ ଅଛେ ବୋଲି ବି ମୁଇଁ ଭିଡ଼ିଓ ଟିକେ ସେୟାର କରିପାରଲି, ନାଇଁ ତ ସେୟାର ବି ନାଇଁ କରିପାରିଥିଲି ଜାନିଛ ତ, ହେଥିର୍ ଲାଗି। ଆରୁ ହସ୍ପିଟାଲ ଫେର୍ ଥରେ ଆମେ ଯିବାର୍ ଅଛେ। ତ ଜଣେ ମତେ କମେଣ୍ଟ ବି କରିଥିଲା ଯେ ସୋମବାର କାଁ ହେଲା ନାଇଁ ଆସି କାଁ ବୋଲିକରି। ତ ସୋମବାର ଦିନ ଦେଖ, ମୁଇଁ ଏମାନକେ କହେଲି ଯେ ଯିମା କେଁ ଚାଲ ବୋଲିକରି, ତ ସେ କହେଲେ ଯେ ମୁଇଁ ନାଇଁ ଯାଇପାରେ। ତ ଇ କଥା ଲାଗି ଏଖା ମତେ ରାଗ୍ ଲାଗ୍ସି, ଆର୍ ଇଥିର୍ ଲାଗି ଏଖା ମୁଇଁ କିନି ଭଡ଼କିସି ଆର୍ କିନି ସବୁ କଥା କହିଦେସି, ନାହେଲେ କିନି ମୁଇଁ ନାଇଁ କହେତି ବି ଜାନିଛ। ଦେଖ, ମୋର୍ ନିଜି ପ୍ରୋବ୍ଲେମ୍ କେନ୍ତା ଚାଲିଛେ ସେଟା ଫିର୍ ମୋର୍ ଜୀବନରେ ମାନେ ମରମି କି ବଞ୍ଚମି ଯେ କେଜାନି କଥା ସେଟା। ହସୁଛେ, ଖେଲୁଛେ, ନାଚୁଛେ, ଡେଗୁଛେ, କେତେବେଲେ ପଟ୍ ପାଟ୍ କରି ରଟ୍ ରାଟ୍ ମରିଯିମି, କିଛି ଗ୍ୟାରେଣ୍ଟି ନାଇଁ ସେ। ତ ସେଥିର୍ ଲାଗି ବୋଲିକରି କିନି ଚାଲ ଟିକେ ଯଉଁ ବୋଲିକରି କହୁଛେଁ ଯେ ବି ନାଇଁ ନାଇଁ ବୋଲିକରି କହେସନ୍। ତ ମେଡ଼ିକାଲ୍ ବାଗି ଜାଗାକେ ଯଦି ଏକ୍ଲା ଯଦି ମୁଇଁ ଯିମି, ତ ସେନ କେତେ ହଇରାଣ ହେବାର୍ ପଡ଼୍ସି ଛୁଆ ଧରିକରି ଗଲେ, ଜାନିଛନ୍ ତ। ତ ଇଥର କିନି ମୋର୍ ମା ସଙ୍ଗେ ଯାଇଥିନି, ମୋର୍ ଛୁଆମାନକେ ଘରେ ଛାଡ଼ି ଦେଇକରି। ତ ସେ ଦୁଇଟା ବି ଘରେ ମହାଭାରତ କରନ୍, ଯୁଦ୍ଧ କରନ୍ ଜାନିଛ, ଦୁଇଟା ଖାଲି ମାର୍ ଲାଗୁଥିବେ ସବୁବେଲକେ ଘରେ ଘରେ ବଲ ତ। ଆରୁ ବାହାରକେ ତ ବାହାରି ପାରନ୍ ନାଇଁ, ସେ ନୂଆ ଘରକେ ଯ ଖେଲବ ବେଲେ ବି ଗାଡ଼ି ମଟର୍କେ ଡର୍ ବୋଲିକରି ଆମର୍ ଘରେ ଛାଡ଼ନ୍ ନାଇଁ। ତ ସବୁବେଲେ ଗାଡ଼ି ମଟର୍ ଆସୁଥିସି ନା କିନି ମେନ୍ ରାସ୍ତା ଯେ, ତ ହେଥିର୍ ଲାଗି ନାଇକେଁ ସେ ଛାଡ଼ନ୍ ବି ନାଇଁ। ତ ଘରେ ଘରେ ଥିସନ୍, ମୋବାଇଲ୍ ଲାଗି ସବୁବେଲେ ଯୁଦ୍ଧ କରୁଥିସନ୍ ଦୁଇ ଲୋକ୍, ଇ ଦେଖ, ଇ ମୁଇଁ ବଲବା, ଇ ବଲବା ମୁଇଁ। ତ ହେଥିର୍ ଲାଗି ମୁଇଁ ପଲେଇ ଆସ୍ଲି। ତ ଦେଖ, ହସ୍ପିଟାଲ୍ ଟିକେ ଯିମା ଚାଲ, ଆୟୁବଂଶୀକେ ନାଇଁ ନଉନା, ଛାଡ଼ି ଦେଇକରି ଯିମା, ଆରୁ ତୁରନ୍ତ ଯାଇକରି ତୁରନ୍ତ ପଲେଇ ଆସ୍ମା, ଫେର୍ ଥରେ ଡକ୍ଟର୍କେ ଦେଖେଇ ପକଉଁ, କେନ୍ତା ହେମି କେନ୍ତା ନାଇଁ କାଣା ବୋଲିକରି ଏନ୍ତା କହେଲି ଯେ ମୁଇଁ ନାଇଁ ଯାଇପାରେ ବୋଇଲେ। ତ ହେନକେ ଯିବ ଦେଖ, ବ୍ଲଡ଼୍ ଟେଷ୍ଟ କରି ଯିବ କେତେ ଦୁରିଆକେ, ମେଡ଼ିସିନ୍ ଘିନି ଯିବ କେତେ ଦୁରିଆକେ, ସେ ଡକ୍ଟର୍ ଅଛେ କେତେ ଦୁରିଆତି, ଆରୁ ଫେର୍ ନମ୍ବର୍ କରବ ଘଣ୍ଟା ଘଣ୍ଟା, ତାପରେ ସେନ ଫେର୍ ଏକ୍ଲା ମାକଡ଼୍ ବାଗି ବସିଥିବ ଘଣ୍ଟା ଘଣ୍ଟା। ତ ଇ ସବୁ ଝଞ୍ଝଟ୍ ଭିତରେ କିନି ହେଥିର୍ ଲାଗି ମୁଇଁ କହେସିଁ ଯେ ଚାଲ ଟିକେ ବୋଲିକରି ଯେ ସେ କିନି ନାଇଁ ଯାଇପାରେ। ତ ମେଡ଼ିକାଲ୍ କାମ୍ରେ ଯଦି ନାଇଁ ଯାଇପାରବେ, ଦୁଇ ପଇସା ମୋର୍ ଉପରେ ଖର୍ଚ୍ଚା କରି ନାଇଁ ପାରବେ, ତ କମଉଛନ୍ କାହାର୍ ଲାଗି? ମୁଇଁ ସେ କଥା ଜାନବାର୍ ଲାଗି ଚାହେଁସି ଯେ କାହାର୍ ଲାଗି କମାସନ୍ କହ? ଆମର୍ ଲାଗି ଯଦି ନାଇଁ କମାବେ ତ କାହାର୍ ଲାଗି କମଉଛନ୍? ଆର୍ ଯଦି ଆମର୍ ଲାଗି କମଉଛନ୍ ତ କେଁ କାଜେ ଆମର୍ ଉପରେ ଖର୍ଚ୍ଚା ନାଇଁ କରବାର୍ କହ?
ତ ଇ ସବୁ ଜିନିଷ୍ ଲାଗି କିନି ମୁଇଁ ରାଗ୍ ହେସି, ନାଇଁ ତ ମୁଇଁ ରାଗ୍ ନାଇଁ ହେତି। ତ ଇନ କିନି ଆଲୁ ଦୁଇଟା ଥିଲା ଯେ ସେନ ମୁଇଁ କାଁଖେର୍ ଟିକେ ଆରୁ ପିଆଜ୍ ଦୁଇ ତିନିଟା ଏନ୍ତା ଦେଇଛେଁ। ପିଆଜ୍ ନେଇ ଦେଇଥିଲେ ବି, କାଁଖେର୍ ନେଇ ଦେଇଥିଲେ ବି ହେଇଥିତା ଯେ, ଫେର୍ ମୁଇଁ ଭାବ୍ଲି ଚାଲ ଦେଇଦେସି ହେଲେ ଏଥି ଆର୍ ଟିକେ ଅଧିକା ହେଇଯିବା ହେଲେ ବେନି। ଆରୁ ଯେତେ ଖାଏମା ହେତେ ହିଁ ଗୁପଚୁପ୍ ଛାନିଛେଁ ଆଜି, ଅଧିକା ଅତି ଆଚାର୍ ନାଇଁ ଛାନ୍ବା। ବାକି ଆଜି କିନି ତେତେଲ୍ ପାଏନ୍ କିନି ବହୁତ ଟେଷ୍ଟି ହେଇଥିଲା। ଆରୁ ବହୁତ ମାନେ ମିର୍ଚା କିନି ମୁଇଁ କଞ୍ଚା ମିର୍ଚା ସାୟଦ୍ ଗୁଟେ ଏନ୍ତା ଦେଇଥିଲି କିନି, ତ ବହୁତ ଟେଷ୍ଟି ହେଇଥିଲା, ବହୁତ ରାଗ୍ ବି ନାଇଁ। ତ ଅଂଶିକା କିନି ଚପ୍ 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 ଆଜି ଖାଇଲା। ଆଜି କିନି ବହୁତ ଖାଇଛେ ଅଂଶିକା, ଜାନିଛ, ଗୁପଚୁପ୍। ତ ମୁଇଁ ଟିକେ ଟେଷ୍ଟ କଲି, ତ ବହୁତ ଟେଷ୍ଟି ଲାଗୁଥିଲା ମତେ କିନି। ମୋର୍ ନିଜର୍ ବନାଟା ସବସେ ବେଷ୍ଟ ଲାଗ୍ସି। ମାନେ ଦୁନିଆର ଗୁପଚୁପ୍ ଗୁଟେ ସାଇଡ଼୍ ଆର୍ ମୋର୍ ବନାଲାଟା ଗୁଟେ ସାଇଡ଼୍, ମତେ ହେନ୍ତା ଫିଲ୍ ହେସି। ମାନେ ମୁଇଁ ଏତେ ବଢ଼ିଆ ଗୁପଚୁପ୍ ବନେଇ ଜାନ୍ସି କେରେ ବାଗି ଲାଗ୍ସି। ତ ଆସନ୍, ଆପଣମାନେ ବି ଯଦି ଖାଇବେ ବେଲେ। ଆରୁ ତାର୍ ପରେ କିନି ଇନର୍
ବାହାରେ ବର୍ଷା ଆର୍ ଘରେ ଗୁପଚୁପ୍ ପୁରା ମସ୍ତ ଜମିଗଲା। ଆର୍ ଏବେକା ମୁଇଁ ଏବେ ରାନ୍ଧମି। ଆରୁ ଇନ କିନି ଆନିଛନ୍ ଚିକେନ୍। ଶ୍ରାବଣ ମାସ ଶେଷ ହେବାର୍ ଲାଗି ଯାଉଛେ ନା, ଆମର୍ ଶ୍ରାବଣ ନାଇଁ ମାନବାର୍ ତାନ୍, ଦିନେ ବି ନାଇଁ ମାନବାର୍ ଶ୍ରାବଣ। ତାରପରେ ଇନ ମିର୍ଚା ଇଟା ଭାଜ୍ମି। ଆଉ ଇନ ସେ ବେସନ ଯେନ୍ ସକାଲେ ଗୁଲି କରି ରଖିଥିଲି କିନି, ସେଟା ଅଛି ଇନ ବେସନ। ତ ଏବେକା ଇନ ତେଲ୍ ଗରମ କରିଦେଇଛେଁ, ଆରୁ ଗୁପଚୁପ୍ ତେଲିଆଟା ହେଇଗଲା, ତାପରେ ବେସନ ତେଲିଆଟା, ଫିର୍ ଚିକେନ୍ ହେଇଯିବା। ଦେହ ପେନ୍ ଖରାପ ନାଇଁ ହଉନା ହେ। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଜଲ୍ଦି ଜଲ୍ଦି। ଆରୁ ଭାତ ତ ନାଇଁ ହେବାର୍ ତାଲି, ଡବକିବାର ବି ନାଇଁ ତା। ତେଲ୍ ପାଏନ୍ ଆଜ୍ ଖୁରେ ପିଇ ଦେଇଛେଁ, କେନ୍ତା ହେବା ଯେ କି ଜାନି। ତ ଚାଲନ୍ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଆପଣମାନେ କଣ୍ଟିନ୍ୟୁ ରଖନ୍। ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ ଲାଇକ୍ କରିଦେବେ। ଆରୁ ବହୁତ ଟେଷ୍ଟି ବନିଥିଲା ଗୁପଚୁପ୍, ଲେକିନ୍ ଲାଇଟ୍ ପଲେଇଗଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ଭଲସେ ସେୟାର କରି ନାଇଁ ପାରଲି। ବାକି ଯାହା ବି ଥିଲା, ତ ବସ୍, ଆର୍ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଇନ ଇଟା ଦେଖିପାରୁଥିବ, ମିର୍ଚାକେ ମୁଇଁ ଭାଜିଦେଲି ମସ୍ତ ପୁରା, ଆରୁ ମାନେ ବହୁତ ଲାଲ୍ କରି ନାଇଁ ଭାଜେ, କାରଣ ମିର୍ଚାକେ ବହୁତ ଭାଜିଦେଲେ କିନି ଭଲ୍ ନାଇଁ ଲାଗେ, ଟେଷ୍ଟ ମତେ ଟିକେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମିର୍ଚାକେ ବହୁତ ଲାଲ୍ କରି ନାଇଁ ଭାଜବାର୍। ଆରୁ ଇନ ତାପରେ ଆର୍ ଯେତେଟା ଅଛି ସେଟାକେ ଭାଜି ଦେସି। ଆରୁ ମିର୍ଚା ଭାଜି ସାରିଲା ପରେ କିନି ଇନ ତେତେଲ୍, ସରି, ତେଲ୍କେ କାଢ଼ିଦେଲି। ତାପରେ କିନି ଇନ କମ୍ ତେଲ୍ ଦେଇକରି ମାଂସ ରନ୍ଧା ଯିବା, ତ ହେଥିର୍ଲାଗି। ତ ମିର୍ଚା ଭଜା କାହା କାହାକେ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଇଁ ପଠେଇଦେମି ସବକେ ମିର୍ଚା ଭଜା ଫାଲି ଫାଲି ଖଣେ ଖଣେ। ତ ଏଇଟା ଚଷମା ପିନ୍ଧି ପକାଲି। ମତେ କିନି ଆଜି ପୁରା ହେଡେକ୍ ହେଇଗଲାନ, ମାନେ ନନ୍ଷ୍ଟପ୍ ଆଜି ସକାଲୁ ମୋର୍ ମାନେ ଅନଲାଇନ୍ କାମ୍ ଚାଲିଛେ, ଅଫଲାଇନ୍ ବି କାମ୍ ଚାଲିଛେ, ତ ହେଥିର୍ ଲାଗି ତ ମତେ ମୁଡ଼୍ ଟିକେ ଦରଦ୍ ହେଇଯାଉଥିଲା। ମୁଇଁ ନାଇଁ ଜାନେ ଯେ ମୋର୍ ଭଏସ୍ ଓଭର୍ ଇଆଡ଼େ ସିଆଡ଼େ ହଉଛି କି ଆର୍ କେନ୍ତା ଏ ଯେ, କାରଣ ମୋର୍ ମୋବାଇଲ୍ କିନି ଏଡ଼ିଟିଂ ଖାଲି ପ୍ରୋବ୍ଲେମ୍ ହେସି। ତ ଇନ କିନି ମସଲା ଲାଗି କହିଥିନି, ମସଲା ଟିକେ ଆନ କିଏ କିଏ ବୋଲିକରି ଯେ ସେ ମସଲା ଏଛେନ୍ ତକ୍ ନାଇଁ ଆସବାର୍। ତ ଏଟା ମୁଇଁ ମୁହଁ ଫୁଲେଇ କରି ବସିଥିନି। ତାର୍ ପରେ ଫାଇନାଲି ମସଲା ଆସିଗଲା। ଏବେକା ରନ୍ଧା ବଟା ମୋର୍ ଷ୍ଟାର୍ଟ କରିଦେସି। ପହେଲା ତ ଇନ ଯେନ୍ ଜିରା, ଧନିଆ, ପିଆଜ, ଲେସୁନ୍ ସବୁ ବଟା ହେଇଥିସି ଆମର୍ ଅଲରେଡ଼ି, ତ ସେଥିର୍ଲାଗି ମୁଇଁ ପିଆଜ କଟାକଟି କରି କରି ନାଇଁ ଦିଏନା। ତ ଇନ ମସଲାକେ ଭାଜି ଦେମି, ତାପରେ ଇନ ହଲ୍ଦି ପାଉଡ଼ର ଦେଇଦେମି, ଆର୍ ଭଲ୍ସେ କରି ଭାଜି ହେଲା ପରେ କିନି ପାତଲ୍ଘଣ୍ଟା ଦେଇଦେମି। ଆରୁ ପାତଲ୍ଘଣ୍ଟାକେ ଆଜ୍ କାଟି କରିଦେମି। ଆରୁ ପାତଲ୍ଘଣ୍ଟା କିନି ବହୁତ୍ ନାଇଁ ନା, ହେଥିର୍ ଲାଗି କିନି ସରିଗଲା ଆମର୍ ଇ ପାତଲ୍ଘଣ୍ଟା ହେନ୍ତା ହେନ୍ତା। ତ ତାପରେ ଇନ ମସଲା ଦେଖି ପାରୁଥିବ, ଭାଜି ହେଇଗଲା ନା, ଆରୁ ବହୁତ ଜଲ୍ଦି ଭାଜି ହେଇଗଲା। ତ ତାପରେ କିନି ଇନ ପାତଲ୍ଘଣ୍ଟା ଦୁଇ ତିନିଟା ଅଛେ ଛୋଟିଆ ଛୋଟିଆ, କାଟି କୁଟା କରି ଦେଇଦେସି। ପାତଲ୍ଘଣ୍ଟା କାଟି କରି ଦେଇଦେମି, ଆରୁ ଇନ କିନି ସିଝବାର୍ ଲାଗି ଛାଡ଼ିଦେମି। ତାପରେ କିନି ଯେନ୍ ଚିକେନ୍ ଅଛି ସେଟାକେ ଦେମି ବଲ ତ। ବସ୍, ଆମେ ନର୍ମାଲି ହିଁ ରାନ୍ଧସୁଁ। ବହୁତ ଦିନ ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର ନାଇଁ କରବାର୍। ବହୁତ ଦିନ ହେଲା ମୁଇଁ କିନି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ରନ୍ଧାବଢ଼ା ଟିକେ ସେୟାର ନାଇଁ କରିଥିଲି କିନି, ତ ଭାବଲି ଚାଲ ଆଜି ଚିକେନ୍ ରାନ୍ଧବାଟା ଟିକେ ସେୟାର କରିଦେସି ବେନି। ଆରୁ ଫେର୍ କମେଣ୍ଟ କରିବେ, ସୋମବାର ଦିନ ଚିକେନ୍ ଖାଉଛ କାଁ ଦିଦି ବୋଲିକରି। ତ ଆମର୍ ଘରେ କିନି ସନ୍ଧ୍ୟାରେ ଖାଇଦେସୁଁ, ସକାଳ ବେଲିଆ ନାଇଁ ଖାଉଁ, ବାକି ସନ୍ଧ୍ୟା ବେଲେ ଖାଇଦେସୁଁ। ତାପରେ ଇନ କିନି ଦେଇଦେଲି ଚିକେନ୍କେ। ଦେଇକରି ଏଟାକେ ଭଲସେ କରି ଭାଜିଦେମି ଆରୁ ଢାକିଦେମି। ଢାକିଦେଲେ କିନି ଇନ ଯେନ୍ ପାଏନ୍ ନାଇଁ ଥିସି ସେଟା ପାଝରି ଯାଏସି। ତ ବସ୍, ଇଟା ପାଝରିବା ତକ୍ ଅଟକିମା।
ଆଜି କିନି ବହୁତ ଲେଟ୍ ହେଇଗଲା, ଦେଖ ପୁରା ରାଏତ୍ ହେଇଗଲା ନା, ବର୍ଷା ଦେଲା ତ ଆର୍ ବହୁତ ରାଏତ୍ ହେଇଗଲା। ମୁଇଁ ତ କିନି ଗଲା ଭିଡ଼ିଓ 5:30 ବଜେ ଏଣ୍ଡ କରିଛେଁ, ତାପରେ ଫେର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛେଁ, ସେ ଭିତରେ ଫେର୍ ଗୁପଚୁପ୍ ବନେଇକରି ଖାଇଛୁଁ। ଫେର୍ ମାନେ ଦୁନିଆ ଭର ଝଞ୍ଝଟ, ତ ସେ ଭିତରେ ତ ଲେଟ୍ ହେବା ଏକା ରାନ୍ଧବାର୍ ଲାଗି। ତ ମତେ ଆଜ୍ କିନି 7:13 ଏବେକା ଜଷ୍ଟ ହେଇଛେ, ଆର୍ ମୁଇଁ ଗୋଟେ ସାଇଡ଼୍ ଭାତ ବସେଇ, ଗୋଟେ ସାଇଡ଼୍ ଚିକେନ୍ ବସେଇ ଦେଇଛେଁ। ଆଉ ଏଇ ଯେନ୍ କପଡ଼ା ଲତା ଯେନ୍ ଗଦା ହେଇଛେ ନି, ଏଇଟା ଚହତିସି ବୋଲଛେଁ, ତାର ଆଗରୁ ଖାଇବି ପକାସି। ଏ କବାଟ ଦେଇକରା ଏଛେନ୍ ମିନ ସମିଥିଲା, ମିନ ଛୁଆ ଦୁଇଟା ଅଛନ୍ ନାଇଁ, ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ, ହେଇ ରଚି ରଚିଟା ମିନ ଛୁଆ ନାଇଁ ଘରକେ ସମୁଛନ୍ ଆରୁ ପୁରା ସବୁ ବର୍ବାଦ କରିଦଉଛନ୍। କାଲି ତ ମୁଇଁ ରାତି ଖାଇ ନାଇଁ ନା, ମାଂସକେ ଦେଲା ଖାଇଛେ।
ମିନି ଛୁଆ। ତ ତୁମେ ଚୁଟି ବାନ୍ଧିଥିନି କି ଯେ ମତେ ସୋର ହେନ୍ତା ହେନ୍ତା ଲାଗୁଛେ। ଚପନା ହେଇଗଲା।
ଏଟା ସେ ଚୁଟି ଏମିତି ଦିଶୁଛି ଚୁଟି।
ଚପନା କାଁ ଲାଗି ଦେଲୁ?
ସେ ଚୁଟି ମାନେ ଦେଖିଲେ।
ନା ଲଗେଇছে।
ଏଇ ଲଗେଇ କରିଦେଲା।
ସେ ବାଟେ ତ ମାଂସ ହଉଛେ, ଏଇ ବାଟେ ମୋର୍ କାମ୍ ବି ସାରିଦେସି। ଆରୁ ଇନ କିନି ମୁଇଁ କପଡ଼ା ତ ଦେଖିପାରୁଥିବ କେତେ ସାରା ଅଛି। ମୁଇଁ ପୁରା ଟେନସନ୍ରେ ପୁରା ଗରମ। ଆରୁ ଆୟୁ ଅଂଶିକା ଦୁଇଟାକେ ଏବେକା ଦୁଇ ଦୁଇ ଦମକା ଦେଇକରି ତାକେ ପଢ଼ାବାର୍ ଅଛି, କାରଣ ଇ ଆୟୁ କିନି ତାକେ ମୁଇଁ ପଢ଼ କହିଲି ଇଂରାଜୀ ଶିକ୍ଷା ଆନିକରି। ହଁ, ସେ କହିଲା ନାଇଁ, ଇଂଲିଶ ବହି ପଢ଼ମି। ଯଦି ଇଂଲିଶ ବହି ଯଦି ପଢ଼ି ନାଇଁ ଜାନବୁ, ତତେ ଆଜ୍ ଗାଏ ଘୁଷୁରା ବାଗି ପିଟମି ଦେଖ ଖାଲି। ଯଦି ପଢ଼ି ଜାନବୁ ତ ଭଲ୍ କଥା ହେବେନି। ତାକେ ଗୋଡ଼ ଧମକା ଦେନି, ତାପରେ ସେ କାନ୍ଦି କାନ୍ଦି ଗଲା ପଢ଼ି। ଆର୍ ମୋର୍ ସାମ୍ନାରେ ହିଁ ବସିକରି ପଢ଼, ଦୁଇକେ ଦୁଇ ପଢ଼। ଆର୍ ଇ ବୋଲଛେ, ମୁଇଁ କିନି ଅଂଶିକାକେ ପଢ଼ ବୋଲିକରି କହିଲେ ତୋର୍ ପିଲା ଯେ ମୋବାଇଲ୍ ଦେଖୁଛେ ଆରୁ ମୁଇଁ ପଢ଼୍ମି। ଆର୍ ସେ ଆୟୁକେ ପଢ଼ ବୋଲି କହିଲେ ମୁଇଁ ତ ଇଛନ୍ ଟ୍ୟୁସନ୍ରୁ ଆଇଛେ, ମୁଇଁ ଫେର୍ ପଢ଼୍ମି। ତାପରେ ଏଇ ଦୁଇ ଲୋକେ ଫେର୍ ଦୁଇଟାକେ ଦୁଇଟା ପଢ଼, ନାଇହେଲେ ଛତି ଛୁଟ୍ ପିଟମି ବେନି। ସାମ୍ନାରେ ବସ୍ନି, ଦୁଇଟାକେ ସାମ୍ନାରେ ବସାନି। ଆର୍ ତାପରେ ରଡ଼ି ରଡ଼ି କରି ପଢ଼େଇ ପଢ଼େଇ କରି ଇନ ମୁଇଁ କପଡ଼ା ଚହତୁଛେ। ମାନେ ୱାନ୍ ଟାଇମ୍ ଚାର୍ ଠୋ କାମ୍, ମାନେ ରନ୍ଧା ବଟା ବି ଗୋଟେ ସାଇଡ଼୍, କପଡ଼ା ଚତା ବି ଗୋଟେ ସାଇଡ଼୍, ପାଠ ପଢ଼ା ବି ଗୋଟେ ସାଇଡ଼୍, ଭିଡ଼ିଓ କରା ବି ଗୋଟେ ସାଇଡ଼୍, ମାନେ ଚାରିଟା କାମ ଏକା ସାଙ୍ଗେ। ସେଟା ବି ଆମେ ଟୁକି ଲୋକମାନେ ହିଁ କରିପାରସୁଁ, ପିଲା ଲୋକମାନେ ବିଲକୁଲ ନାଇଁ କରିପାରନ୍, ଜାନିଛ ତ। ତ ଆମର୍ କିନି ସେଥିର୍ଲାଗି ପରେ ଭଗବାନ ମାନଙ୍କର୍ ଚାରିଟା ହାତ ହେଲେ ଦୁର୍ଗା ମାତାର୍ ଆଠଟା ହାତ, ଅଷ୍ଟଭୁଜା। ତ ହେଟା ଆରୁ ତ ତାପରେ କିନି ଇନ କପଡ଼ା ଲତାକେ ମୁଇଁ ଝଟପଟ ଝଟପଟ ଚହତି ଦେସି, ଦୁଇଟାକେ ଫେର୍ ପଢ଼ଉଛେଁ। ତ ଆୟୁ କିନି ବସ୍ ଖାଲି ଗୁଡ଼୍ ମର୍ଣ୍ଣିଂ ଲିଟିଲ୍ ଷ୍ଟୁଡେଣ୍ଟ କି କାଣା ଗୋଟେ ଏନ୍ତା ନାଇଁ, ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ବସ୍ ଖାଲି ଏତ୍କି ପଢ଼ି ଜାନ୍ଲା। ଆର୍ ତାର୍ ପରେ କିନି ମା ଗୋ ଇଟାର୍ ମତଲବ କାଣା, ମା ଗୋ ହେଟାର୍ ମତଲବ କାଣା, ମା ଗୋ ଇଟାକେ କାଣା କହେସନ୍, ମା ଗୋ ହେଟାକେ କାଣା କହେସନ୍, ତାପରେ ବାର ବାର ପଚରୁଥାଏ। ତ ତୁଇ ପଢ଼ି ନାଇଁ ଜାନୁ ତ କାଏଁ ଯେ ପଢ଼ୁଛୁ ବୋଲିକରି କହିଲେ ସେ କିନି ଦି ଗୁଟେ ଜାନ୍ସି, ହେଁ, THE ତାପରେ ୱାନ୍ ଗୁଟେ ଜାନ୍ସି, ମାନେ ହେନ୍ତା ଛୋଟିଆ ଛୋଟିଆ ୱାର୍ଡ଼ ଜାନ୍ସି, ବଡ଼ ବଡ଼ଟା ନାଇଁ ଜାନେ। ତ ହେଥିର୍ଲାଗି ଇଟା ପଚରୁଥିଲା। ସେ ଷ୍ଟୋରି ବୁକ୍ ପଢ଼ୁଥିଲା ବୋଲେ ତ ଇଂଲିଶର ଷ୍ଟୋରି ବୁକ୍। ତ ମୁଇଁ ହେଲେ କେନ ଜାନ୍ସି, ମୁଇଁ ତ ଗଜ ମୂର୍ଖ କାଳିଦାସ। ତ ସେ କିନି ପଚରାବା ସ୍ପେଲିଂ ଯେ ମୁଇଁ କିନି ତାପରେ ଦେଖ୍ମି, ତାପରେ ପଢ଼୍ମି, ତାପରେ ଯାଇକରି କହେମି। ମୁଇଁ ବି ଗୁଟେ ପ୍ରକାର ଗଜ ମୂର୍ଖ ଅଛେ ତାଲି ବୋଲ ତ। ତାପରେ କିନି ଅଂଶିକା କିନି ଇନ ପଢ଼ି ପଢ଼ି ଶୁଇ ଦେଇଥିଲା ନା, ଦେଖିପାରୁଥିବ। ତ ତାକେ ଯେତେବେଲେ ଭିଡ଼ିଓ କରନି କିନି ମତେ ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ ବୋଲୁଥିଲା। ତାପରେ କିନି ଆୟୁ ବି ହସି ଦଉଥିଲା ଆର୍ ସେଇଟା ପଢ଼ୁଥିଲା। ତାପରେ କିନି ଇନ ଚିକେନ୍ ବି ହେଇଥିଲା ନା, ତ ଚିକେନ୍କେ ଫେର୍ ଟିକେ ଭାଜି ଦେଲି, ତେଲ୍ ବାହାରି ଯାଇଥିଲା ନା, ତ ଆର୍ ଟିକେ ଭାଜି ହଉ, ଗ୍ୟାସ୍ ଟିକେ ହାଇ କରିଦେଲେ ଟିକେ ଭାଜି ହେଲା ପରେ କିନି ମାନେ ରେଡ଼ି ହେଇଯିବା। ତ ଇନ ପୁରା ଭାଜି ହେଇଗଲା ନା, ଗ୍ୟାସ୍କେ ଟିକେ ହାଇ କରିଦେନି ଯେ ତାପରେ ଇନ ପାଏନ୍ ଦେଇଦେସି, ଧନିଆ ପତର୍ ଦେଇଦେସି, ମସଲା ଦେଇଦେସି। ଇନ ଯେନ୍ ଟିର୍ଚାର୍ ଗୋଡ଼ କରି ଆନିଥିଲେ କିନି ସେଟାକେ କାଢ଼ିଦେଲି ଆଗରୁ ଆଗରୁ ବୋଲ ତ। ପାଏନ୍ ଦେଲା ପରେ ଟିକେ ପଚ୍ ନାଇଁ କର୍ସି କେଁ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ତ ସର୍ଲା ରନ୍ଧାବଟା ବସ୍। ଆରୁ ତାପରେ ଯେନ୍ କପଡ଼ାଟା ଅଛି ନାଇଁ ସେଟା ମନକେ ମୁଇଁ ଏବେକା ଷ୍ଟାଣ୍ଡ ମନ୍ତି ରଖ୍ମି। ଆଜିକା କିନି ଯେତେ କପଡ଼ା କିନି କହ ନାଇଁ ନା, ତ ରାନ୍ଧିଦେଲି କିନି ତ ଦେବ୍ ତାକର୍ ତାକର୍ ନେଇକରି ଖାଇ ପକାଲେ। ଆରୁ ମତେ କିନି ପୁରା ମାନେ ପୁରା ହାରି ଲାଗିଗଲା ଜିନିଷ ଆଜି ଏତ୍କି କାମ୍ କରି କରିକିନା। ତ ହେଥିର୍ ଲାଗି ତାକର୍ ତାକର୍ ନେଇକରି ଖାଇଲେ ଆରୁ ମୁଇଁ କପଡ଼ା ଲତା ଚହତିଲି। ତ ଇନ ତ ଚିକେନ୍ ହେଇଗଲା ନା, ଆରୁ ପାଏନ୍ ଦେଇଦେଲି, ତାପରେ ମସଲା ପାଉଡ଼ର୍ ଦେଇଦେଲି। ଟାଟା ସମ୍ପନ୍ନର ଏଇଥରଟା ଭଲ୍ ଭଲ୍ ଲାଗୁଛେ, ଏଭରେଷ୍ଟରୁ ବି ଭଲ୍ ଲାଗୁଛେ ଟାଟା ସମ୍ପନ୍ନର। ତ ପାଏନ୍ ବି ପିଇ ପକଉଛେ ମୁଇଁ। ଦେଖୁଛ, ସୁସେ ହେଇଯାଇଥିନି ନାରେ ମୁଇଁ ଆଏଜ୍। ଲଟକି ଲଟକି ଯାଉଛି ଯେ ମୋର୍ ଭଏସ୍ ଓଭର୍ ସାୟଦ୍ ଇଆଡ଼େ ସିଆଡ଼େ ହେଇଥିବା, ମତେ ହେନ୍ତା ଡାଉଟ୍ ଲାଗ୍ଲା ନା। ତାପରେ କିନି ଇନ ଦେଖିପାରୁଥିବ, ଚିକେନ୍ ପୁରା ମସ୍ତ ଟେଷ୍ଟି ଡିଲିସିୟସ୍ ଲାଗୁଛେ। ଆରୁ ମୁଇଁ କେନ୍ତା କରି ଗ୍ୟାସ୍ ଅଫ୍ କରୁଛେଁ ଦେଖ। ଗ୍ୟାସ୍ ଏନ୍ତା କରି ହିଁ ଅଫ୍ ହେସି ଆମର୍, କାରଣ ସେଥିର୍ ଯେନ୍ ଅନ୍ ଅଫ୍ କରବା ସୁଇଚ୍ ନାଇଁ ନା କିନି, ହେଥିର୍ ଲାଗି। ତାପରେ ଅଂଶିକା କିନି ଇନ ଶୁଇଥିଲା ନା, ଆୟୁକେ ଖାଇଯା, ତୋର୍ ବାପା ସାଙ୍ଗେ ଖାଇଯା ବୋଲିକରି କହିଲେ କିନି ସେ ମୁଇଁ ନାଇଁ ଖା, ମୁଇଁ ନାଇଁ ଖା, ମୁଇଁ ନାଇଁ ଖା ବୋଲୁଥିଲା। ତ ତାପରେ ଇନ କିନି ଯେନ୍ କପଡ଼ାଟା ଗୁଟେ ଯୁଡ଼େ ଥିଲା ସେଟାକେ ମୁଇଁ ଚହତି ଦେଲି। ଆରୁ ଦେଖିପାରୁଥିବ, ମାନେ ପଲଙ୍ଗ ସାରାକେ ପୁରା ବିଛା ହେଇଛେ। ମୋର୍ ନୂଆ ନୂଆଟା ମାନେ ଯେନ୍ ଚହତି କରି ମୁଇଁ ଗଡ଼ରେଜରେ ଅଲରେଡ଼ି ରଖି ସାରିନା, ଫିର୍ ବି ଏତେ ସାରା କପଡ଼ା ଲତା ଅଛି ଯେ ମାନେ ଫେର୍ କାଁ ବୋଲଛନ୍ ଜାନିଛ, ଏତେ ସାରା କପଡ଼ା ତା, ଏତେ ସାରା କପଡ଼ା ତା ବେନି ଯେ କିନି ତ ଫିକି ଦିଅ, ଯେନ୍ ଯେନ୍ଟା ମନକେ ତମକେ ଜରୁରତ ନାଇଁ ଲାଗୁଛି ସେଟା ମନକେ ଫିକି ଦିଅ, ଫିକି ଦିଅ ବୋଲଛନ୍। ତ ତମର୍ଟା ଏଖା ଅଛି ଏତ୍କି ଗୁରା, ମୋକେ କାଣା କହୁଛ ବେନି। ତାପରେ ତାକର୍ ପ୍ୟାଣ୍ଟ କିନି ହାଫ୍ ପ୍ୟାଣ୍ଟ ଚାରିଟା ହେଁ, ଆର୍ ଲମ୍ବା ପ୍ୟାଣ୍ଟ ଚାରିଟା। ଆରୁ ଲୋକ୍କେ କହେସନ୍ ଆଠ ଆଠଟା ପ୍ୟାଣ୍ଟ ପିନ୍ଧୁଛନ୍, ଫେର୍ ଅଲଗ୍ ସେ ଜିନ୍ସ ପ୍ୟାଣ୍ଟ ବି ଅଛି। ତାପରେ ଲୋକ୍କେ ଫେର୍ କହେସନ୍ ଯେ ଏତ୍କି ସାରା ନିଜରଟା ସୋର୍ ନାଇଁ କର୍ବା ନା ଲୋକ୍କେ। ମୋର୍ଟା ମୁଇଁ ସକଲୁଛେଁ, ମତେ କହୁଛନ୍ ଫିକି ଦିଅ, ଫିକି ଦିଅ, ତାକର୍ଟା ଫେର୍ ମୁଇଁ ସକଲୁଛେଁ, ଏଟା ନାଇଁ କହେବା ଯେ ଫିକି ଦେମି, ଫିକି ଦେମି ବୋଲିକି, ତାହାଡ଼େ ଫିକି ଦେନି ପାରନ୍। ତ ଇନ କିନି ଅଂଶିକା ଶୁଇଥିଲା ନା ଖାଇ ଖୁଆ କରି। ଆରୁ ଇନ କିନି ଆୟୁକେ ଯାରେ ଖାଇଯା, ଯାରେ ଖାଇଯା ବେଲେ ବି ସେ ମୁଇଁ ନାଇଁ ଖାଏ। ମତେ ପିଟଲା, ମୁଇଁ ନାଇଁ ଖାଏ। ମାନେ ହି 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 ହା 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 କରୁଥିଲେ କିନି, ମୁଇଁ ଯେତେବେଲେ ଶାଗ୍ ଘାଣ୍ଟି ଯାଇଥିନି ହେତେବେଲକେ କିନି, ତ ଆସିକରି ଗୁଟେ ଗୁଟେ ଦମକା ଦେଲେ କିନି ଦୁଇଟାକେ। ତ ହେଥିର୍ ଲାଗି କିନି ମୁଇଁ ଆମ ବାପା ସାଙ୍ଗେ ନାଇଁ ଖାଏ, ମୁଇଁ ଆମ ବାପା ସାଙ୍ଗେ ନାଇଁ ଖାଏ ବୋଲୁଥିଲା। ତ ମୁଇଁ ବି ଘାଏ ରନ୍ନି, କାଁ କାଜେ ପିଟୁଛ? ମାନେ ମୁଇଁ ଦୁଇ ସାଇଡ଼୍ର ମଣିଷ୍ କିନି, ଇଆଡ଼େ ଘାଏ କହେସି, ସିଆଡ଼େ ଘାଏ କହେସି। ତ ମୁଇଁ ବି କହେନି, କାଁ କାଜେ ପିଟୁଛ ମୋର୍ ପିଲାକେ? ମୋର୍ ପିଲା କେତେ ବଢ଼ିଆ ପଢ଼ୁଥିଲା ଆରୁ ବୋଇଲି। ନାଇହେଲେ କିନି ଆମ ବାପା ଆର୍ ମା ହେଇକରି ମତେ ପିଟୁଛନ୍ ନାଇଁ ବଲବା କେଁ, ହେଥିର୍ ଲାଗି। ତାପରେ କିନି କପଡ଼ା ତାମାନେ ସର୍ଲା ମୋର୍। ତ ଆପଣମାନେ ମୋର୍ ଭିଡ଼ିଓ ତ ଦେଖିଲେ, ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ମୋର୍ ଇ କମର୍ ଦୁଖତେଲ୍, ଅଣ୍ଟା ଦୁଖତେଲ୍ ମୁଇଁ କାମ୍ କରୁଛେଁ, ଆରୁ ଫିର୍ ବି ଆପଣମାନଙ୍କ ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରୁଛେଁ। ସେଥିର୍ ଲାଗି ଆପଣମାନେ ଭିଡ଼ିଓକେ ଗୁଟେ ଲାଇକ୍ ନିଶ୍ଚୟ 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 କରିବେ, ନାଇଁ ପାସରି କରି ଗୁଟେ ଲାଇକ୍ କରିବେ। ଆରୁ ଯିଏ ବି ମୋର୍ ଭିଡ଼ିଓ ପହଲା ଦେଖୁଛନ୍, ଆଗରୁ ବି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ସେ ଯାଇକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିବେ ଆର୍ ସବସ୍କ୍ରାଇବ୍ କରିଦେଇଥିବେ। ଜଲ୍ଦି ଜଲ୍ଦି ଲାଖେ ପୁରେଇ ଦିଅନ୍, ପ୍ଲିଜ୍ ରିକ୍ୱେଷ୍ଟ ଏଇଟା ମୋର୍। ଆଉ ଲାଖେ ସବସ୍କ୍ରାଇବର୍ ପୁରଲା ପରେ କିନି ଆରୁ ହେତେ ଝଞ୍ଝଟ୍ ନାଇଁ ରହେ ନା କିନି। ତ ମାନେ ଗୁଟେ ଖୁଆବ୍ ପୁରା ହେଇଯିବା, ଗୁଟେ ୟୁଟ୍ୟୁବ୍ର ଗୁଟେ ମେଡ଼େଲ୍ ମିଲ୍ବା ମତେ। ତ ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ ବୋଲିକରି। ତ ବସ୍ ସେଟା ଥିଲା କଥା। ଆରୁ ଏଇଟା କାଣା ଗୋଟେ କହୁଥିଲି, ମତେ କଥା ସୁର୍ ନାଇଁ ନା। ତ ବସ୍ ଆଜିର ଭିଡ଼ିଓଟା ଏତ୍କି ଥିଲା, ବାକି ରଖ୍ସି ମୁଇଁ ଭିଡ଼ିଓକେ ଏଣ୍ଡ କର୍ସି। Bye bye and take care.